ହିମାଳୟର ଉଚ୍ଚ ପାହାଡ଼ ଘାଟି ଉପରେ ଦେଶର ବୀର ଯବାନ କରିଛନ୍ତି ଯୋଗ। ବିଶ୍ୱ ଯୋଗ ଦିବସ ଅବସରରେ ଲଦାଖର ଉଚ୍ଚ ପାହାଡ଼ ଉପରେ ଏକାଠି ହୋଇ ଯୋଗ କରିଛନ୍ତି ଆଇଟିବିପି ଯବାନ। ଦେଶର ସୁରକ୍ଷା ସହ ନିଜକୁ ସୁସ୍ଥ ଓ ନିରୋଗ ରହିବାର ବାର୍ତ୍ତା ପ୍ରଦାନ କରିଛି ଏହି ଯବାନଙ୍କ ଯୋଗ। ସମୁଦ୍ର ପତନରୁ 18,000 ଫୁଟ ଉପରେ ଏହି ଯୋଗ କରାଯାଇଛି। -5 ଡିଗ୍ରୀ ତାପମାତ୍ରାରେ ଯବାନମାନେ ଯୋଗ କରିଛନ୍ତି। ଉତ୍ତରାଖଣ୍ଡର ଉଚ୍ଚ ପାହାଡ଼ ଘାଟିରୁ ଆସିଛି ବିଶ୍ୱ ଯୋଗ ଦିବସର ଝଲକ। ଉତ୍ତରାଖଣ୍ଡର ବସୁଧାରାରେ ଉଚ୍ଚ ପାହାଡ଼ ଉପରେ ଯୋଗ ଅଭ୍ୟାସ କରିଛନ୍ତି ଆଇଟିବିପି ଯବାନ। ବସୁଧାରା ହେଉଛି କେଦାରନାଥର ନିକଟବର୍ତ୍ତୀ ଅଞ୍ଚଳ। ସମୁଦ୍ର ପତନରୁ ଉଚ୍ଚତା ପ୍ରାୟ 14,000 ଫୁଟରୁ ଅଧିକ। ଏଠାରେ ପ୍ରତିକୂଳ ସ୍ଥିତିରେ ଆଇଟିବିପି ଯବାନ ଦେଶର ସୁରକ୍ଷା ପାଇଁ ସବୁବେଳେ ନିଜ ଜୀବନକୁ ବାଜି ଲଗାଇଥାନ୍ତି। ଆଜି ଷଷ୍ଠ ଅନ୍ତର୍ଜାତୀୟ ଯୋଗ ଦିବସରେ ଆଇଟିବିପି ଯବାନ ଉଚ୍ଚ ପାହାଡ଼ ଉପରେ ଯୋଗ କରିବାକୁ ଆଗେଇ ଆସିଛନ୍ତି। ତଳେ ସବୁଜିମାର ଗାଲିଚା, ଉପରେ ସୁନୀଲ ଆକାଶ। ଉତ୍ତରାଖଣ୍ଡର ଏପରି ମନୋଲୋଭା ପ୍ରାକୃତିକ ପରିବେଶରେ ସ୍ଥଳଭାଗରେ ମୁତୟନ ଥିବା ଆଇଟିବିପି ଯବାନ କରିଛନ୍ତି ଯୋଗ। ପାହାଡ଼ର ପାଦଦେଶରେ ଶତାଧିକ ଯବାନ ଏକାଠି ସାମାଜିକ ଦୂରତା ରଖି କରିଛନ୍ତି ଯୋଗ ଅଭ୍ୟାସ।
नाक के रास्ते सांस लेने और मुंह के रास्ते छोड़ना है। इस भांति पहले आराम आराम से करना है और फिर धीरे धीरे।
ଉତ୍ତରାଖଣ୍ଡ ପରି ସମାନ ଚିତ୍ର ଦେଖିବାକୁ ମିଳିଛି ସିକିମ୍ରେ। ଉତ୍ତର ସିକିମ୍ରେ ମଧ୍ୟ ବିଶ୍ୱ ଯୋଗ ଦିବସ ଅବସରରେ ସମୂହ ଯୋଗ କରିଛନ୍ତି ଆଇଟିବିପି ଯବାନ। ସମୁଦ୍ର ପତନରୁ ଏହି ସ୍ଥାନର ଉଚ୍ଚତା 18,800 ଫୁଟରୁ ଅଧିକ। ଏତେ ଉଚ୍ଚ ପାହାଡ଼ ଉପରେ ଦେଶର ସୁରକ୍ଷାରେ ରହି ଯବାନମାନେ କରିଛନ୍ତି ଯୋଗ ଅଭ୍ୟାସ। ପ୍ରତିକୂଳ ପରିବେଶରେ ହିମାଳୟର ହିମବୀରଙ୍କ ଏପରି ଯୋଗ ମଧ୍ୟ ଯବାନଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାରି ମଧ୍ୟରେ ବି ସଫଳତାର ସହ ଆଇଟିବିପି ଯବାନ ଯୋଗ ଅଭ୍ୟାସ କରିଛନ୍ତି।
जितना देरी हो सके उतना देरी करना है। उसके बाद लंबी गहरी सांस लेना है और जितना देरी सांस लेने में।